ଆରେ ଗାଁ ବାଲାକୁ ସବୁ ଏଠାକୁ ଡାକିବାର କାରଣ ହେଲା, ଏ ବର୍ଷା ସବୁଦିନ ହଉଛି, କୋଉଠି କିଛି କରେଇ ଦଉନାହିଁ, ଖାଲି ଟେନସନ ଦଉଛି। କଣ କେମିତି ରୋକିବା? ଏ ବର୍ଷା ଆଉ ଟିଭି ସିରିଏଲକୁ କେହି ରୋକିପାରିବ ନାହିଁ, ସବୁଦିନ ହେବେ। ତମକୁ ଆମେ ଗାଁ ମୁଖିଆ ରୂପେ ବାଛିବା ଆମର ବଡ ଭୁଲ ହେଇଗଲା। ବର୍ଷା ସବୁଦିନ ଆମ ଗାଁରେ ହଉଛି, ତମେ ତା ପାଇଁ କଣ ସବୁ ପଦକ୍ଷେପ ନେଇଛ ଆମକୁ କହିଲ? ଓଲଟା ଆମକୁ ଆସିକି ପଚାରୁଛ। ଆରେ ମୁଁ ଆଉ କଣ କରିପାରିବି? ବିଜୁଳି ଏଇଭଳିଆ କାଟୁଥିଲା, ମୁଁ ଯାଇ ଅଫିସରେ କମ୍ପ୍ଲେନ କଲି, ବିଜୁଳି ଆଉ କଟୁନାହିଁ। ବର୍ଷାରେ ତ ଅଫିସ ନାହିଁ, ମୁଁ କୋଉଠି ଯାଇ କମ୍ପ୍ଲେନ କରିବି? ସବୁଦିନ ବର୍ଷା ହଉଛି, ବର୍ଷା ହେଇ ହେଇ ମୋ ଫସଲ ନଷ୍ଟ ହବା ଉପରେ। ଆପଣ ସରପଞ୍ଚ ହେଇ କିଛି ଷ୍ଟେପ ନ ନେଲେ ଫସଲ ତ ପୁରା ନଷ୍ଟ ହେଇଯିବ। ଆରେ ମୁଁ କଣ ଘରେ ବସିଛି? ମୁଁ ଷ୍ଟେପ ନେଇଥିଲି। ବର୍ଷା ହେଇକି ସବୁଆଡେ ଖସଡ଼ା, ପ୍ରଥମ ଷ୍ଟେପରୁ ହିଁ ନିଜେ କଚାଡ଼ି ହେଇକି ପଡ଼ି। ତମକୁ ଆମେ ସରପଞ୍ଚ କଲୁ, ତମେ ଭୋଟ ପୂର୍ବରୁ କଣ କହିଥିଲ? ମତେ ଜିତେଇ ଦିଅ, ମୁଁ ତମର ସବୁ କଥା ଶୁଣିବି। ହେଲେ ଏବେ ସବୁଦିନ ବର୍ଷା ହଉଛି, ଆମ ଗାଁ ଲୋକ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତମେ କଣ କରୁଛ? କିଛି କରୁନା। ଯେତେବେଳେ ତମ ଘରକୁ ଗଲା ବେଳକୁ ତମେ ଘରେ ନାହଁ। ଏ ବର୍ଷା ତାହେଲେ କଣ କେମିତି ବନ୍ଦ ହବ? ଆରେ ମୁଁ କଣ ବର୍ଷାର ରିମୋଟ ରଖିଛି? ମୋ ଘରକୁ ବାର ବାର ଯାଉଛ, ମୁଁ ଟିପି ଦେବି, ବନ୍ଦ ହେଇଯିବ ବର୍ଷା। ହଉ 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 ହଉ, ତମର ଆଉ ବନ୍ଦ କରିବା ଦରକାର ନାହିଁ। ଆମର ଭୁଲ ହେଇଗଲା, ତମକୁ ଭୋଟ ଦେଇକି ସରପଞ୍ଚ କଲୁ। ଆରଥରକୁ ଦେଖ, ଆମ ଗାଁ ନାଳୁଆକୁ ଆମେ ଭୋଟ ଦେଇକି ମୁଖ୍ୟମନ୍ତ୍ରୀ କେମିତି କରୁଛୁ।